ସୁଚିମନ୍ତା ଜନକ ଦୁହିତା ଅନ୍ତପୁର ମଧ୍ୟେ ଗଲେ। ଶ୍ରୀରାମ ସୁମରି ସତୀ ସୁକୁମାରୀ ଭକ୍ତି ଭରେ ପ୍ରଣମିଲେ ଯେ ଦେଖି ଉଦର ଭାର ରବି ସନ୍ତାନ ଭାବେ ବିଭୋର ଯେ ଦେଖି ଉଦର।
ଏକାଳେ ସୌମିତ୍ରୀ ହୃଦୟ କହ ଚାପି ଅନ୍ତଃପୁର ମଧ୍ୟେ ଗଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଷ୍ଠେ, ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଷ୍ଠେ, ଜନନୀ ବୋଲେ ଡାକିଲେ ଯେ।
ଦେଖି ଜାନକୀ ସତୀ ହର୍ଷେ ବୋଇଲେ ଆସ ସୌମିତ୍ରୀ ଯେ ଦେଖି। କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ପାଶ। ପ୍ରଭୁ କି ତୁମକୁ ଦେଇଛନ୍ତି ଗାଳି ଦିଶୁଛ କିମ୍ବା ବିରସ ହେ କୁହ କୁହ ଲକ୍ଷ୍ମଣ ପ୍ରଭୁ କରିଲେ କି ଅପମାନ।
ନାଇଁ ମା, ନାଇଁ ମା।
କୁହ।
ଜଗତ ଠାକୁର ଦୟା ଅବତାର ତୁମଠାରେ ହୋଇ ଦୋଷ। ବନ ବୁଲି ଯିବା କରିଲେ ଆଦେଶ, ବନ ବୁଲି ଯିବା କରିଲେ ଆଦେଶ, ପୂର୍ଣ୍ଣ ହେଲା ଅବତୋଷ ମା ମୋର ଚିତ ଆନନ୍ଦ। ତେଣୁ କଣ୍ଠ ହୋଇ ଯାଏ ରୁଦ୍ଧ ମା ମୋର
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ଋଷି କୁମାରୀଙ୍କୁ ଦେଖିବି ସେ ରମ୍ୟ ବନ ଯେ ସୀତା ଦାସ ଜୀବନ ରାମ କରୁଣାରେ ପରିପୂର୍ଣ୍ଣ ଯେ।
ହୁଅ ଗୋ ଜନନୀ ସଜ ସୁମା ତ ସାଜୁଛି ରଥ, କାନନ ଭ୍ରମଣେ ଯିବ ମା ସଙ୍ଗ ମୋର। ଆଦେଶ।